କହିବ। ପିମ୍ପୁଡ଼ି ପରାକ୍ରମେ କି ଗିରି ଟେକା ହେବ? ପିମ୍ପୁଡ଼ି ପରାକ୍ରମେ କି ଗିରି ଟେକା ହେବ? ପିମ୍ପୁଡ଼ି ପରାକ୍ରମେ କି ଗିରି ଟେକା ହେବ? ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସେ କହିଲେ, ବିଷ୍ଣୁ ଚରିତ ବା ବଖାଣି କହିବ, ପିମ୍ପୁଡ଼ି ପରାକ୍ରମେ କି ଗିରି ଟେକାଯିବ? ହେ ସଜ୍ଜନ ମଣ୍ଡଳୀ, ଯଦି ଭଗବାନଙ୍କର ଅନବଦ୍ୟ ମାଧୁର୍ଯ୍ୟମୟ ସୃଷ୍ଟିର ଇତର ଜୀବ, ସାମାନ୍ୟ ଜୀବ ପିମ୍ପୁଡ଼ିଟିଏ ଯଦି ଆସ୍ପର୍ଦ୍ଧା କରିବ, ତାର ପୃଷ୍ଠ ଦେଶରେ ମାନେ କ'ଣ ପାହାଡ଼ ଗିରି, ତାକୁ ଯଦି ବୋହି ନେବା ପାଇଁ ଯଦି ସେ ପ୍ରଚେଷ୍ଟା କରିବ, ସେ ଯେମିତି ଲୋକ ସମାଜରେ ହାସ୍ୟାସ୍ପଦର ପାତ୍ର ହେବ, ନିନ୍ଦିତର ପାତ୍ର ହେବ, ଲୋକ ହସିବେ, ଠିକ ସେମିତି ଏଭଳିଆ ଗୋଟିଏ ମଞ୍ଚରେ ବସି ଆମେ ନଶ୍ୱର ମୁଖରେ ଈଶ୍ୱରଙ୍କର କଥାକୁ ବଖାଣିବା ପାଇଁ ଯଦି ଆସ୍ପର୍ଦ୍ଧା କରିବା, ବାହାଦୁରୀ ମାରିବା, ଆମେ ବି ଲୋକ ସମାଜରେ ହାସ୍ୟାସ୍ପଦର ପାତ୍ର ହେବା, ଲୋକ ହସିବେ। ଭଗବାନଙ୍କର କଥା, ଈଶ୍ୱରଙ୍କର କଥା, ନାରାୟଣଙ୍କର କଥା, ଯାହା ଅନନ୍ତ, ଅସୀମ, ଅବ୍ୟକ୍ତ, ଅନାକାର ତତ୍ତ୍ୱକୁ ଆମେ ସସୀମ କରି କଥାବସ୍ତୁ ଆକାରରେ ତାକୁ ଯଦି ବ୍ୟାଖ୍ୟା କରିବା ପାଇଁ ଚାହିଁବା, ଆଲୋଚନା କରିବା ପାଇଁ ଚାହିଁବା, ଆମେ ବି ହାସ୍ୟାସ୍ପଦର ପାତ୍ର ହେବା। କାରଣ ଭଗବାନଙ୍କର ନା ଆଦିକୁ କଳନା କରିପାରିବା ଆମେ, ନା ଅନ୍ତକୁ ଆମେ କଳନା କରିପାରିବା। ତେବେ କରିବା କ'ଣ? ମୋର ପରମ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କର ଅଖଣ୍ଡ କୃପାକୁ ପାଥେୟ କରି, ତାଙ୍କରି କରୁଣାକୁ ଆଧାର କରି, ଆଶୀର୍ବାଦକୁ ଭିକ୍ଷା କରି, କେବଳ ତାଙ୍କ କଲ୍ୟାଣକୁ ପ୍ରାପ୍ତ କରିକିରି ଆଜି କେବଳ ମାତ୍ର ତାଙ୍କ ସମ୍ବନ୍ଧରେ କିଛି ସମ୍ୟକ ଆମେ ଆଲୋଚନା କରିପାରିବା। ପ୍ରବଚନ ନୁହେଁ, ପ୍ରବଚନ ତ ପ୍ରଭୁଙ୍କର ବଚନ। ଯୋଉ ପ୍ରଭୁଙ୍କର କଥାକୁ ବର୍ଣ୍ଣନା କରିବା ପାଇଁ ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ନେତି ନେତି କହିଯା ସଗୁଣ କରଉ ନିରନ୍ତର ଧ୍ୟାନ। ନାରଦ ଦିନ ରାତି ଦିନ ରାତି ନାରାୟଣ ନାରାୟଣ ନାମକୁ ଜପ କରି କରି ଭଗବାନଙ୍କର ଆଦି ଅନ୍ତକୁ କଳନା କରିପାରିଲେ ନାହିଁ। ନାରଦ ଶେଷ ଶେଷନାଗ ଭଗବାନଙ୍କର ଯେତେବେଳେ ଆସନ୍ତି, ସେ ଅବତାର ନେଇକି ଯେତେବେଳେ ସତ୍ୟଯୁଗରେ ହେଇଥିଲା, ଆପଣ ଶେଷନାଗ ଅନନ୍ତଙ୍କର ଅବତାର, ସିଏ ତାଙ୍କର ସହସ୍ର ଫଣାରେ ଭଗବାନଙ୍କର କଥାକୁ ଦିନ ରାତି ଗାନ କରି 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 ଆଦ୍ୟନ୍ତ କଳନା କରିପାରିଲେ ନାହିଁ। ନାରଦ ଶେଷ। ମହେଶ, ମହେଶ କହିଲେ ଆପଣମାନେ ଜାଣିଥିବେ, ଦେବଦେବ ମହାଦେବ ମହାଯୋଗୀ ଯୋଗେଶ୍ୱର ଆଶୁତୋଷ ଭୋଳାଶଙ୍କର ଭଗବାନ ଶିବଶଙ୍କର। ସିଏ ପଞ୍ଚମୁଖରେ ଭଗବାନଙ୍କର ଆଦ୍ୟନ୍ତକୁ କଳନା କରିପାରିଲେ ନାହିଁ। ନାରଦ ଶେଷ ମହେଶ ବିଧି। ବିଧି କହିଲେ ଏ ସୃଷ୍ଟିକର୍ତ୍ତା, ପଦ୍ମଯୋନି ପ୍ରଜାପିତା, ବେଦର ଉଦ୍ଗାତା, ବେଦର ସ୍ରଷ୍ଟା ଚତୁର୍ମୁଖ ବ୍ରହ୍ମା, ତାଙ୍କର ଚାରି ବେଦରେ ଚତୁର୍ମୁଖରେ ଭଗବାନଙ୍କର ଆଦ୍ୟନ୍ତକୁ କଳନା କରିପାରିଲେ ନାହିଁ। ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ। ତାପରେ ଧରାପୃଷ୍ଠକୁ ଯେତେ ଆସିଛନ୍ତି ପୁରାଣ ଶାସ୍ତ୍ର, ଗୀତା, ଭାଗବତ, ବେଦ, ବେଦାନ୍ତ ଯେତେ ଆସିଛନ୍ତି, ନାଗାନ୍ତି, ଯୋଗାନ୍ତି, ବେଦାନ୍ତି, ସିଦ୍ଧାନ୍ତି, ଯେତେ ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ ମହାପୁରୁଷ ଇତ୍ୟାଦି ଧରାପୃଷ୍ଠକୁ ଆସିଛନ୍ତି, ସମସ୍ତେ ସେଇ ଗୋଟିଏ କଥା କହିଛନ୍ତି, ନେତି ନେତି କହିଯା ସଗୁଣ କରଉ ନିରନ୍ତର ଧ୍ୟାନ। ଅର୍ଥାତ୍ ସମସ୍ତେ ନେତି ନେତି କହିଲେ। ନେତି ନେତି ମାନେ ନ ଇତି ନ ଇତି ନ ଇତି, କୋ ତାର ନା ଆରମ୍ଭ ନା ଶେଷ, କିଛି ତାର କରାଯାଇପାରିବ ନାହିଁ। ଏବେ ସଜ୍ଜନ ମଣ୍ଡଳୀ, ଆଲୋଚନାକୁ ଆଗକୁ ନେବା। ଆପଣମାନେ ହେଉଛନ୍ତି ଭାଗବତ ପ୍ରେମୀ, ତେଣୁ ସେ ଭାଗବତକୁ ଆଧାର କରିକିରି ଯିବା। ଭାଗବତ ତତ୍ତ୍ୱ ବି ଅନନ୍ତ ଅସୀମ, ତାକୁ କହିବା ବଖାଣିବା ପାଇଁ ଏ ଅଧମ ମୂର୍ଖର କିଛି ଶକ୍ତି ନାହିଁ ନା ସାମର୍ଥ୍ୟ ନାହିଁ। ଏ ଅଧମର ପ୍ରକୃତରେ ବାସ୍ତବିକ ଦେଖିବାକୁ ଗଲେ ନା କିଛି ଶକ୍ତି ନା କିଛି ସାମର୍ଥ୍ୟ। ଯନ୍ତ୍ରୀ ତୁମେ ହୁଅ, ଯନ୍ତ୍ରକୁ ଚଳାଅ। ସେ ଯେମିତି ଭାବରେ ଯନ୍ତ୍ରୀ ଭାବରେ ସାଜି ଏ ଯନ୍ତ୍ରକୁ ଯେମିତି ମୋଡ଼ନ୍ତି ଯନ୍ତ୍ର ବାଜେ, ନହେଲେ ଏଇଭଳିଆ ଯନ୍ତ୍ରର ବାଜିବାର ନା ଔକାତ ଅଛି, ନା ଶକ୍ତି ଅଛି, ନା ସାମର୍ଥ୍ୟ ଅଛି, କିଛି ନାହିଁ। ତାଙ୍କରି କୃପା, ତାଙ୍କରି କରୁଣା ହେଲେ ତାଙ୍କ ସମ୍ବନ୍ଧରେ କିଛି ଦୁଇ ପଦ ଆଲୋଚନା କରିହୁଏ। ତେବେ ସେ ପରମ ପୂଜ୍ୟ ଗୁରୁଦେବଙ୍କର ଶରଣାପନ୍ନ ହୋଇ ଆଲୋଚନାକୁ କଥାବସ୍ତୁକୁ ଆଗକୁ ଆମେ ଆଗେଇ ନେବା। ତେବେ ସଜ୍ଜନ ମଣ୍ଡଳୀ, ପବିତ୍ର ଭାଗବତ ଗ୍ରନ୍ଥ ମହାପୁରାଣ, ସେ ଭାଗବତ ତତ୍ତ୍ୱକୁ ଆଧାର କରିକିରି ଯିବା। ଆପଣମାନେ ତାର ତ ଅନନ୍ତ ତତ୍ତ୍ୱ, ସେ ଅନନ୍ତ ତତ୍ତ୍ୱ ଭିତରୁ ଭାଗବତ ଏଇ ଚାରୋଟି ଅକ୍ଷରର ତତ୍ତ୍ୱକୁ ନେଇକିରି କେତେ ବିଜ୍ଞ ପ୍ରାଜ୍ଞ ସଚ୍ଚରିତ୍ର ମାନେ, କେତେ ସାଧୁ ସନ୍ତ ମାନେ ଆଲୋଚନା କରିଛନ୍ତି ସେଇ କଥା। ତାକୁ ପ୍ରଥମେ ଭରେ ଭାଗବତ ଭରେ ଅକ୍ଷର ବିନ୍ୟାସ କଲେ, ସେ ଆସିଲା ଭରେ ଆସିଗଲା ଭାବ। କେହି କେହି ଭକ୍ତି ବି କହନ୍ତି। ତେଣୁ ଭାବ, ତାପରେ ଆସିଲା ଗରେ ଆସିଲା ଜ୍ଞାନ, ତାପରେ ବରେ ଆସିଲେ ବ୍ରହ୍ମ, ତାପରେ ତରେ ଆସିଗଲା ତତ୍ତ୍ୱ। ତା ମାନେ ଭାବର ସହିତ ଜ୍ଞାନ ମାଧ୍ୟମରେ ବ୍ରହ୍ମଙ୍କର ଆଲୋଚନାରେ, ତତ୍ତ୍ୱପୂର୍ଣ୍ଣ ଆଲୋଚନାରେ ସମାହିତ ହେଇଯିବା ଭାଗବତ ତତ୍ତ୍ୱ କୁହାଯାଏ। ତେଣୁ ଏ ସଜ୍ଜନ ମଣ୍ଡଳୀ, କାହିଁ ହରିବୋଲ ତ ପଡ଼ିଲାନି, ସବୁ ହେଇଗଲ। ଭଗବାନଙ୍କ ଦରବାରରେ ବସିଥିଲେ ହରିବୋଲ ଟିକେ ଲେଖା ଦଉଥିବେ। ଏଇଟା ଆମର କଥା ନୁହେଁ, ପ୍ରଭୁଙ୍କର କଥା, ନାରାୟଣଙ୍କର କଥା, ହରିଙ୍କର କଥା। ତାଙ୍କର ଠାରେ ଯଦି ହାତ ଆସିଛି ତାଙ୍କ ନାମ ଗାଇ କରିବା ପାଇଁ, ଭଜିବା ପାଇଁ, ଏ ତୁଣ୍ଡ ତାଙ୍କ ମହିମା ଗାନ କରିବା ପାଇଁ। ମନେ ପକା ଧନ ସେଦିନ ବଚନ, ଯେଦିନ ଗରଭେ ଥିଲୁ, ଭୂମି ପରେ ପଡ଼ି କାହା କାହା ଛାଡ଼ି ମୋର ମୋର କହିହେଲୁ। ପ୍ରଭୁ ମୋର ସୁନ୍ଦର ବାଣୀଟିଏ ଚେତେଇ ଦେଇଛନ୍ତି। କହିଲେ ଧନରେ, ଯେତେବେଳେ ମାତୃଗର୍ଭର ହିରଣ୍ୟ ଗର୍ଭରେ ଥିଲୁ, ସେତେବେଳେ ଅହର୍ନିଶି ବ୍ରହ୍ମଙ୍କ ସହିତ ଯୋଗଯୁକ୍ତ ସ୍ଥାପନ ହେଇକିରି ବ୍ରହ୍ମ ଦର୍ଶନ କରୁଥିଲୁ। ପ୍ରଭୁଙ୍କୁ ଆକୁଳ ବ୍ୟାକୁଳ ହେଇକି ନିବେଦନ କରୁଥିଲୁ, ହେ ପ୍ରଭୁ, ମତେ ଧରାପୃଷ୍ଠକୁ ନିଅ, ମୁଁ ଗଲେ ତୁମରି ନାମ ଭଜନ କରିବି, ତୁମର ମହିମା ଗାଇ ବୁଲିବି, ତୁମର କଣ କରିବି, ନାମ କରିବି, ତୁମର କାମ କରିବି। ଆଉ ଧରାପୃଷ୍ଠକୁ ଯେତେବେଳେ ଜୀବ ଆସିଲା, ମାୟାର ଧୂଳିର ଧରଣୀରେ ଯେତେବେଳେ ପଡ଼ିଗଲା, ସେତେବେଳେ ମାତୃଗର୍ଭରୁ ପଡ଼ିକିରି ପ୍ରଭୁ ମୋର କହିଲେ, କାହା କାହା ଛାଡ଼ି ମୋର ମୋର କହିହେଲୁ। କାହା କାହା ମାନେ ତୁମେ ପ୍ରଭୁ କୋଉଠି କୋଉଠି ଆଉ ଖୋଜିଲା ନାହିଁ ଜୀବ, ଜୀବ ଆଉ ଖୋଜିଲା ନାହିଁ। ବ୍ରହ୍ମ ମାତୃଗର୍ଭରେ ଖୋଜୁଥିଲା, ଦେଖୁଥିଲା, ଦର୍ଶନ କରୁଥିଲା, ତଳକୁ ଆସିଲା, ମାୟା ଜଗତ ଭିତରେ ମୋହିତ ହେଇଗଲା। ପ୍ରଭୁ ତୁମେ କୋଉଠି ବୋଲି ନ ଖୋଜିକିରି ଏଇଟା ଦେଖିଲା, ମା ମୋର, ବାପା ମୋର, ଘର ମୋର, ଦ୍ୱାର ମୋର, ସର୍ବ ପରିବାର ମୋର, ସବୁ ଖୋଜିଲା। ତେଣୁ ହାତ ଯୋଡ଼ିକି ନିବେଦନ କରିବି, ଭଗବାନଙ୍କର କଥା, ନାରାୟଣଙ୍କର କଥାରେ ଆମେ ହରିବୋଲ ଟିଏ ହୁଳହୁଳି ଟିଏ ମଝିରେ ପକେଇବା, କାରଣ ତାଙ୍କରି ଦରବାର, ସେଠି ଆମର ଅନେକ ଲାଭ ହେଇଥାଏ। ତେଣୁ ଏ ସଜ୍ଜନ ମଣ୍ଡଳୀ, କଥାବସ୍ତୁ ଆମର ଥିଲା କୋଉଠି ନା ଭାଗବତ ତତ୍ତ୍ୱରେ। ସେଥିପାଇଁ ଆମେ ଭାବର ସହିତ ଜ୍ଞାନକୁ, ବ୍ରହ୍ମଙ୍କର ଜ୍ଞାନକୁ ଆମେ ତତ୍ତ୍ୱପୂର୍ଣ୍ଣ ଆଲୋଚନା କଲେ ସେଠି ତଲ୍ଲୀନତା ଭାବକୁ ସେଠି କୁହାଯାଏ ଭାଗବତ ତତ୍ତ୍ୱ। ପ୍ରଭୁ ମୋର ଆସିଲେ, ଠାକୁର ମୋର ଆସିକିରି ସେ ଆଉ ଗୋଟିଏ କଥା ବତେଇଲେ, କହିଲେ ଭାରେ ଭାବନା। କହିଲେ ଭାଗବତ ତତ୍ତ୍ୱର ପୁଣି ଚାରୋଟି ଅକ୍ଷର ବିନ୍ୟାସ ଦେଲେ। କହିଲେ ଭାରେ ଭାବନା, କହିଲେ ଗରେ କଣ ଗମନ, ଆଉ ତ ବରେ ଦେଲେ ସେ କହିଲେ ବଶୀକରଣ, ଆଉ ତରେ ତଲ୍ଲୀନତା। ଇଏ ବି ପ୍ରଭୁ ଆସିକିରି ଦେଲେ। ସିଏ ଅନନ୍ତ ଗହନ ତତ୍ତ୍ୱ, ତାକୁ ଆଲୋଚନା କଲେ ସମୟ ଅନେକ ଯିବ, ଦିନ ଦିନ ରାତି ରାତି ସରିବ ସିଏ। ତେଣୁ ଆମେ ଏଇ ଯୋଉ ଲୋକ ସମାଜରେ ପ୍ରଚଳିତ ଭାରେ ମାନେ ଭରେ ଆପଣଙ୍କର ଭାବର କଥାରୁ ଆମେ ଆଲୋଚନାକୁ ନେବା। ତେଣୁ ଏ ସଜ୍ଜନ ମଣ୍ଡଳୀ, ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରତ୍ୟେକ ଜିନିଷରେ ଆପଣଙ୍କର ଭାବର ଅଭାବ ହେଇଗଲେ ସେ ଜିନିଷର ମିଠା କମିଯାଏ। ଆପଣ ଯାଇଥାନ୍ତୁ କାହା ଘରକୁ କୁଣିଆ, ସେଇଠି ଅତିଥି ଭାବରେ ଯାଇଥାନ୍ତୁ, ଆପଣଙ୍କୁ ସେ 24 ପ୍ରକାର ଆଇଟମ କରିକି ଆଣିକି ଦେବ, କିନ୍ତୁ ମୁହଁଟା ଏତେ ବଡ଼ ଫୁଲେଇକି ଥିବ, କଥା ପଦେ ହଉନଥିବ, ରାଗ ରାଗ ହଉଥିବ। ସେତେବେଳେ ଆପଣଙ୍କୁ ଯେତେ 24 ପ୍ରକାର ଆଇଟମ ଦେଇକିରି ଖୁଆଇବା ପାଇଁ ଦେଲେ ବି ଆପଣଙ୍କର ମନ ଶାନ୍ତି ଲାଗିବ ନାହିଁ। ସେଠି ଗୋଟିଏ ଜିନିଷର ଅଭାବ ରହିଲା, କଣ? ଭାବ। ସବୁ ଥିଲା, ଯେମିତି ଆପଣ ଯେତେ ପ୍ରକାର ରାମରଚକ ତରକାରୀ, ଇନ୍ଦ୍ରଗୋବିନ୍ଦ ପିଠା କରନ୍ତୁ, ଆପଣ ଭଗବାନ ଶ୍ରୀ ଜଗନ୍ନାଥକୁ ଯେମିତି ଦିଆଯାଏ 56 କୋଟି ଭୋଗ କରିଥାନ୍ତୁ, ଯଦି ସାମାନ୍ୟ ଟିକିଏ ଲୁଣ ଯଦି ସେଠିରେ ନାହିଁ, ତାର ସବୁ ଟେଷ୍ଟଲେସ୍। ଠିକ ସେମିତି ପ୍ରତ୍ୟେକ ଜିନିଷରେ ଭାବ ଟିକିଏ ଦରକାର। ସେଥିପାଇଁ ଅରବିନ୍ଦ ମୁଦୁଲି କେଡ଼େ ସୁନ୍ଦର ଭାବରେ ଗାଇଥିଲେ ପଦିଏ କଥା, କହିଲେ ବାସନ ଥାଇ ହୋ ବାସନ ଥାଇ, ବାସନ ଥାଇ, ବାସନ ଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସେ କହିଲେ ବାସ ନଥାଇ ଚନ୍ଦନ ବନକୁ ନିନ୍ଦା। କହିଲେ ଚନ୍ଦନ ବୃକ୍ଷ ଅଛି କିନ୍ତୁ ବାସ ତାର ନାହିଁ, ସେ ବନକୁ ନିନ୍ଦା କରାଗଲା। ଆଉ ଭଜନ ଗାଉଥିବେ, ଯଦି ଭାବଟା ଯୋଡୁନଥିବେ, ଭାବଟା ଲାଗୁନଥିବ, ପ୍ରଭୁ ତାକୁ ସହଜରେ ଗ୍ରହଣ କରନ୍ତି ନାହିଁ। ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା କରିବା ଯାହା, ଭାବର ଅଭାବ କରିକି ଭଜନ ଗାଇବାଟା ସେଇଆ। ତେଣୁ ଏ ସଜ୍ଜନ ମଣ୍ଡଳୀ, ଭାବର କରାମତି କେତେ ଦେଖନ୍ତୁ। ଭାବରେ ଭଗବାନ ଭକ୍ତ ପାଖରେ ବନ୍ଧା ପଡ଼ିଯାଆନ୍ତି। ଭଗବାନଙ୍କ ଦ୍ୱାରା ଯାହାଙ୍କର ଦୃଷ୍ଟି ଅଗ୍ରରେ ସମଗ୍ର ସୃଷ୍ଟି ଚାଲୁଛି, ପରିଚାଳିତ ହେଉଛି। ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନ ଚାନ୍ତି ନରହରି।
ସେ ଭାବରେ ସମଗ୍ର ସୃଷ୍ଟିକି ସିଏ ଚଲେଇଲା ବାଲା, ଭାବ ଟିକିଏ ଜିନିଷରେ ଭକ୍ତ ତାକୁ ବାନ୍ଧି ଦେଉଛି, ବାନ୍ଧି ଦଉନାହାନ୍ତି? ଅଷ୍ଟଗୁର୍ଜରରେ ମହାପୁରୁଷ ଅଚ୍ୟୁତାନନ୍ଦ କେତେ ସୁନ୍ଦର ଭାବରେ ପଦିଏ ଲେଖିଲେ। କଣ ଲେଖିଲେ? କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି, ଗୋବିନ୍ଦ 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 ମନ ଭଜ ଗୋବିନ୍ଦ, ଗୋବିନ୍ଦ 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 ମନ ଜପ ଗୋବିନ୍ଦ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ହରି ବୋଲ।
ସେ କହିଲେ ଭାବ ବିନୋଦିଆ ଠାକୁର ଭକତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। କହିଲେ ହେ ପ୍ରଭୁ, ଆପଣ ନିରାକାରରୁ ନରାକାର ହେଇଯାଆନ୍ତି, ଶୂନ୍ୟରୁ ପୂର୍ଣ୍ଣ ହେଇଯାଆନ୍ତି, ଅରୂପାନନ୍ଦରୁ ସ୍ୱରୂପାନନ୍ଦ ହେଇଯାଆନ୍ତି। କଣ ପାଇଁ ନା ଭାବ ଟିକିଏ ପାଇଁ। କାହାର ଭାବ? ଭକ୍ତର ଭାବ ପାଇଁ। କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ତମେ ପ୍ରଭୁ ଅବତାର ପରେ ଅବତାର ନିଅ କାହା ପାଇଁ ନା ଭକତ ପାଇଁ ତୁମେ ଅବତାର ହେଇକି ଆସ। ତା ପରବର୍ତ୍ତୀ ପଦରେ କେଡ଼େ ସୁନ୍ଦର ଭାବରେ କହିଛନ୍ତି, ମନ ଧ୍ୟାନ ଦେଇ କଥାବସ୍ତୁକୁ ଶ୍ରବଣ କରିବେ ସଜ୍ଜନ ମଣ୍ଡଳୀ। କହିଲେ ଭକ୍ତ ତୁମ୍ଭ କିସ କରିବ ଭକ୍ତ ବଲରେ ଥାଅ, ଭକ୍ତ ତୁମ୍ଭ କିସ କରିବ ଭକ୍ତ ବଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଗୋବିନ୍ଦ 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 ମନ ଭଜ ଗୋବିନ୍ଦ, ଗୋବିନ୍ଦ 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 ମନ ଜପ ଗୋବିନ୍ଦ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ହରି ବୋଲ।
କହିଲେ ଭକ୍ତ ତୁମ୍ଭ କିସ କରିବ ଭକ୍ତ ବଲରେ ଥାଅ। କହିଲେ ଅଖିଳ ବ୍ରହ୍ମାଣ୍ଡପତି ରାସ ରାସେଶ୍ୱର ଭଗବାନ, ସୃଷ୍ଟିକର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା, ବିଶ୍ୱ ନିୟନ୍ତା, ଭାଗ୍ୟ ବିଧାତା। କହିଲେ ଭକ୍ତ ତୁମ୍ଭ କିସ କରିବ ଭକ୍ତ ବଲରେ ଥାଅ। କହିଲେ ଭକ୍ତ ତୁମର କଣ କରିବ, ତୁମେ ଭକ୍ତ ଯାହା କୁହେ ତୁମେ ମାନିକିରି ଥାଅ। ଭଗବାନ ଭକ୍ତାଧୀନ ଭଗବାନ ବୋଲି କୁହାଯାଏ। ଭକ୍ତର ଅଧୀନ ହେଇଯାଆନ୍ତି ଭଗବାନ, ଅଧୀନ ହେଇନାହାନ୍ତି। ଭଗବାନ କହିଲେ ଧନରେ ମୁକ୍ତି ମାଗୁଛୁ ଗୋଟା ଗୋଟା ଦେଇଦେବି ତୋତେ ଡିସକାଉଣ୍ଟରେ, କିନ୍ତୁ ଭକ୍ତି ମାଗନା। କହିଲେ ଭକ୍ତିକୁ ଭଗବାନଙ୍କର ଭାରି ଡର। କଣ ପାଇଁ ଜାଣିଛନ୍ତି? ପ୍ରଭୁ କହିଛନ୍ତି ପଦିଏ କଥା। କହିଲେ ମୁକ୍ତି ଦେବାକୁ କାତର ନୁହଁ ମୁଁ, ଭକ୍ତି ଦେବାକୁ କାତର, ଭକ୍ତି ପରାଏ ଗୋପପୁରେ ଯାଇ ଗାଈ ଚରାଏ ନନ୍ଦର, ଭକ୍ତି ପରାଏ ଗୋପପୁରେ ଯାଇ ଗାଈ ଚରାଏ ନନ୍ଦର। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ହରି ବୋଲ।
କହିଲେ ମୁକ୍ତି ଦେବାକୁ କାତର ନୁହଁ ମୁଁ, ଭକ୍ତି ଦେବାକୁ କାତର। ଭଗବାନ କହିଲେ ମୁଁ ଗୋଟିଏ ଜିନିଷକୁ ଡରୁଛି। କହିଲେ କଣ? ମୁକ୍ତି ମାଗୁଛ ନେଇଯାଅ, ମାନେ ମତେ ଏତେ ଭୟ ନାହିଁ। କହିଲେ ଭକ୍ତି ଦେବା ପାଇଁ ମତେ ଭାରି ଭୟ। ଭଗବାନ କହୁଛନ୍ତି। କହିଲେ ମୁଁ ଭକ୍ତି ଦେବା ପାଇଁ ମୁଁ ଡରୁଛି। କଣ ପାଇଁ? କହିଲେ ଟିକିଏ ଭକ୍ତି ଦେଇଦେଲି ଯେ ନନ୍ଦ ରାଜା ମତେ ଯାଇକିରି ଗାଈ ଚରେଇ ଦେଲା ଜଙ୍ଗଲରେ। ବୁଝିପାରିଲେ? ତେଣୁ ଭକ୍ତି ଦ୍ୱାରା ବନ୍ଧା ହେଇକିରି ଗାଈ ଚରେଇଲେ ଭଗବାନ ଯାଇକି। ସୃଷ୍ଟିକର୍ତ୍ତା ଭଗବାନ ନିଜେ ଯାଇକିରି ଗାଈ ଚରଉଛନ୍ତି ଯାଇକିରି କୋଉଠି? ଆପଣଙ୍କର ନନ୍ଦ ରାଜାଙ୍କର ଜଙ୍ଗଲରେ ଯାଇକି ଗାଈ ଚରେଇଲେ। ତେଣୁ ପ୍ରଭୁ କହିଲେ ମୁକ୍ତି ଦେବାକୁ କାତର ନୁହଁ ମୁଁ, ଭକ୍ତି ଦେବାକୁ କାତର। ତେଣୁ ଭକ୍ତିଟି ଦିଅନ୍ତି ନାହିଁ, ଭାବକୁ ସହଜରେ ସେ ପ୍ରଦାନ କରନ୍ତି ନାହିଁ। ତେଣୁ ଏ ସଜ୍ଜନ ମଣ୍ଡଳୀ, ଏଣେ ପୁଣି ଭାବ ବିନା କିଛି ହେଇପାରେ ନାହିଁ। ତେଣୁ କେତେ ସୁନ୍ଦର ଭାବରେ ଅଷ୍ଟଗୁର୍ଜରେ ମହାପୁରୁଷ ଅଚ୍ୟୁତାନନ୍ଦ ବିଗତ 550 ବର୍ଷ ପୂର୍ବରେ କଥା ଲେଖିଲେ। କହିଲେ ଭକ୍ତ ତୁମ୍ଭ କିସ କରିବ ଭକ୍ତ ବଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ପେଶିଦେଲା ହସ୍ତିନାକୁ, ଭଗବାନ ନିଜେ ଆସିଲେ ଭକ୍ତମାନଙ୍କର ପାଣ୍ଡବ ପାଞ୍ଚ ଭାଇଙ୍କର ଦୂତ ସାଜିକି ହସ୍ତିନାପୁରକୁ ମାତ୍ର 5 ପଡ଼ା ଭିକ୍ଷା ମାଗିବା ପାଇଁ ଦ୍ୱାରସ୍ଥ ହେଲେ ନିଜେ ସ୍ୱୟଂ ଭଗବାନ। ଭକ୍ତର କାର୍ଯ୍ୟ କରି ଯାଇଛନ୍ତି, ଭିକ୍ଷୁକ ହେଇକିରି ମାଗି ଯାଇଛନ୍ତି, ହେ କୌରବଗଣ କେବଳ ମାତ୍ର 5ଟା ପଡ଼ା ଦିଅ ବୋଲି ମାଗି ଗଲେ ଭଗବାନ ଦୂତ ହେଇକିରି, ଭକ୍ତର ଦୂତ ହେଇଗଲେ ଭଗବାନ। ତେଣୁ ଚିନ୍ତା କରନ୍ତୁ କେତେ ବଡ଼ କଥା।